ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ ହେବ। ସକାଳ 8ଟାରେ କେୟାର ହସ୍ପିଟାଲରୁ ମରଶରୀରକୁ ବମିଖାଲ ସ୍ଥିତ ବାସଭବନକୁ ନିଆଯିବ। ସେଠାରେ ଆତ୍ମୀୟ ସ୍ୱଜନ ଏବଂ ପ୍ରଶଂସକ ଶେଷ ଦର୍ଶନ କରିବେ। ଏହାପରେ ବିଜୟଙ୍କ କର୍ମମୟ ଜୀବନ ବିତିଥିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କୁହାଯାଇଛି। ବର୍ଷିୟାନ ଅଭିନେତା ବିଜୟଙ୍କର ଗତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ ମେ ମାସରେ ହାଇଦ୍ରାବାଦରେ ହୃଦଘାତରେ ଶିକାର ହୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ବିଜୟ। ସେଠାରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ପରେ ସ୍ୱାସ୍ଥ୍ୟରେ ସୁଧାର ଆସିବାରୁ ଓ ସେ ଓଡ଼ିଶା ଫେରିବାକୁ ଚାହିଁବାରୁ ଜୁନ୍ 14 ତାରିଖରେ ତାଙ୍କୁ ହାଇଦ୍ରାବାଦରୁ ଓଡ଼ିଶା ଅଣାଯାଇଥିଲା। ଭୁବନେଶ୍ୱର ଫେରିବା ପରେ ସେ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବାରୁ ସେ ଘରକୁ ଫେରିଥିଲେ। ତେବେ ଗତ ସନ୍ଧ୍ୟାରେ ଗୁରୁତର ହେବାରୁ ତାଙ୍କୁ ପୁଣି କେୟାର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଛି। ବିଜୟଙ୍କ ପରଲୋକରେ ସାରା ପରିବାର ଭାଙ୍ଗି ପଡ଼ିଛି। ବାଲେଶ୍ୱରରେ ସାନ ଭାଇ ଅଜୟ ଏବଂ ମା ରହୁଥିବା ବେଳେ ରାତିରେ ବିଜୟଙ୍କର ପରଲୋକ ନେଇ ଖବର ମିଳିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ସକାଳେ ସେ ଭୁବନେଶ୍ୱର ଆସି ଶେଷକୃତ୍ୟରେ ସାମିଲ ହେବେ। ତେବେ ବିଜୟ ପରଲୋକ ସମ୍ପର୍କରେ ଜାଣିବା ଲାଗି ଗତ ରାତିରେ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ତାଙ୍କ ସହିତ ଆଲୋଚନା କରିଥିଲେ।
ଏଇ ବର୍ଷିୟାନ ଅଭିନେତା ଆଜି ଆମ ସମସ୍ତଙ୍କ ଗହଣରୁ ଚାଲିଯାଇଛନ୍ତି। ଏ ସନ୍ଧ୍ୟାବେଳେ ଯେତେବେଳେ ଦୁଃଖଦ ଖବର ଆସିଛି, ଏ ସମସ୍ତଙ୍କୁ ମର୍ମାହତ କରିଛି। ତେବେ ମୋ ସହିତ ବାଲେଶ୍ୱରରେ ରହୁଛନ୍ତି ସେଇ ବିଜୟ ମହାନ୍ତିଙ୍କର ଯିଏ ଭାଇ, ସାନ ଭାଇ ରହୁଛନ୍ତି ଅଜୟ କୁମାର ମହାନ୍ତି, ସେ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ଏଇ ଘରେ ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ, ଏଇ ଘରେ ତାଙ୍କ ମା ମଧ୍ୟ ରହୁଛନ୍ତି। ସାର୍, ଆପଣ କଣ କହିବେ ସାର୍, ଏଇ ଖବର ଆପଣ କେମିତି ପାଇଲେ? ଆପଣଙ୍କୁ କେତେ ମର୍ମାହତ ହେଇଛି? ନିଜ ଭାଇଙ୍କୁ ଆପଣ ହରାଇଛନ୍ତି, ଘରର ମୁରବୀକୁ ଆପଣ ହରାଇଛନ୍ତି।
ବିଜୟ ମହାନ୍ତି ପ୍ରକୃତରେ ସେ ମୋ ବଡ଼ ଭାଇ, ମୋ ଘରର ମୁରବୀ। ଆଉ ମନ ତ ନ୍ୟାଚୁରାଲି ଦୁଃଖ ହବ, କାହିଁକିନା ଆମେ ନିଜର ଭାଇ, ନିଜର ଘରର ମୁରବୀକୁ ହରେଇଲୁ। ଆଉ କଥା ହେଉଛି ମାନେ ଭାରି ମାନସିକ ଆଘାତ ଲାଗୁଛି। ଆମେ ଶୁଣିବାକୁ ପାଇଲୁ, ମୁଁ ପ୍ରଥମେ ଓଟିଭି ନ୍ୟୁଜ୍ରୁ ଜାଣିଲି ଯେ ଭାଇଙ୍କର, ମୋ ବଡ଼ ଭାଇଙ୍କର ଏଇ ଟାଇପ୍ର ମାନେ ଅର୍ଗାନ ଫେଲୁଅର ପାଇଁ ତାଙ୍କର ଦେହାନ୍ତ ହେଇଛି ବା ସେ ମୃତ୍ୟୁବରଣ କରିଛନ୍ତି। ଭାରି ମର୍ମାହତ ହେଲୁ, ମୁଁ ମୋ ପରିବାର ଆମେ ହଠାତ୍ ଭାଙ୍ଗି ପଡ଼ିଲୁ ଯେ କାଲି ଯିଏ ସୁସ୍ଥ, କିଛି ମାତ୍ରାରେ ସୁସ୍ଥ ଥିଲେ, ହଠାତ୍ ଏଇ ଟାଇପ୍ର ହେଇଯିବାଟା ବି ମନରେ ଘୋର ମାନେ ବ୍ୟଥା ଆସିଲା, ଦୁଃଖ ଆସିଲା। ସେ ବାବଦରେ ମୁଁ ମୋର ଝିଆରୀକୁ ମଧ୍ୟ ଫୋନ୍ କଲି ଆକ୍ଚୁଆଲି କନଫର୍ମେସନ୍ ନେବା ପାଇଁ ଯେ କ'ଣ ଆକ୍ଚୁଆଲି ପ୍ରକୃତ ହେଇଥିଲା। ମୁଁ ଝିଆରୀଙ୍କ ସହିତ ଫୋନ୍ରେ କଥା ହେଲା ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ଆଜି କ'ଣ ହଠାତ୍ ପଲ୍ସ କମିଗଲା ଏବଂ ତାଙ୍କର ଅର୍ଗାନ ଫେଲୁଅର ହେଲା। ତେଣୁକରି ସେ ଇମିଡ଼ିଏଟ୍ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ତାଙ୍କୁ ନେଇଗଲେ କେୟାର ହସ୍ପିଟାଲ ଭୁବନେଶ୍ୱରକୁ ଏବଂ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ମାନେ
ଚାଲିଗଲେ ସମସ୍ତଙ୍କୁ।
ସେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ।